ରେଳ ଷ୍ଟେସନସ୍ଥ ସଂରକ୍ଷିତ ଟିକେଟ କାଉଣ୍ଟରରେ ବଢ଼ୁଛି କଳାବଜାରୀ। ଦକ୍ଷିଣ ପୂର୍ବ ରେଳବାଇ ଜୋନ୍ର ଖଡ଼ଗପୁର ଡିଭିଜନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ମାର୍କୋଣା, ଯାହାର ସଂରକ୍ଷିତ ଟିକେଟ କାଉଣ୍ଟର ଉପରେ ନିକଟସ୍ଥ ସିମୁଳିଆ, ଖଇରା, ସୋର, ବାସୁଦେବପୁର ବ୍ଲକର ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ଷ୍ଟେସନ କର୍ମଚାରୀ ଓ ଟିକେଟ ମାଷ୍ଟରଙ୍କ ସହଭାଗିତାରେ ଅସାଧୁ ମେଣ୍ଟ ଯୋଗୁଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ବିଭାଗୀୟ କର୍ମଚାରୀଙ୍କ କୋହଳ ମନୋଭାବ କଳାବଜାରୀଙ୍କୁ ପ୍ରୋତ୍ସାହନ ଯୋଗାଉଥିବା ବେଳେ ଆଜି ଜନୈକ ଯୁବକଙ୍କ ଷ୍ଟେସନ ମାଷ୍ଟରଙ୍କଠାରେ ଅଭିଯୋଗ ଅନୁଯାୟୀ 3 ଦିନ ଧରି ଟିକେଟଟିଏ ପାଇବା ପାଇଁ ରାତିରୁ ପ୍ରଥମ ଧାଡ଼ିରେ ରହୁଥିଲେ ମଧ୍ୟ ଟିକେଟଟିଏ ପାଇପାରୁନାହାନ୍ତି ସେ। ତେବେ ପ୍ରଶ୍ନ ଉଠୁଛି, ଏହି ରେଳ ସେବା ସାଧାରଣ ଲୋକଙ୍କ ପାଇଁ ନା କଳାବଜାରୀ କରୁଥିବା କର୍ମଚାରୀଙ୍କ ପାଇଁ? ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ସୁଶାନ୍ତ ସେଠୀ, କ୍ଷୀରକୁଣା। ମୁଁ
କ'ଣ ଅସୁବିଧା ହେଇଛି କହିବେ?
ସାର୍, ହେଉଛି ମୁଁ ଆସିକି କାଲି ରାତି 1ଟା ବେଳୁ ଟିକେଟ୍ କାଟିବା ପାଇଁ ଆସିଥିଲି, ତତ୍କାଳ ଟିକେଟ୍। ସାର୍, ଦେଖିଲା ବେଳକୁ ମୋର 1 ନମ୍ବର ଥିଲା। ତାପରେ ଦେଖିଲା ବେଳକୁ ସାର୍ 1 ନମ୍ବର ୱେଟିଂ ଦେଖିଲା। ତାଙ୍କ ଷ୍ଟାଫ୍ ସାର୍ ହେଉଛି ଆଗରୁ କାଟିଲେ।
କ'ଣ ଅସୁବିଧା ରହୁଛି ବୋଲି ଆପଣ ଅଭିଯୋଗ?
ତ ଅସୁବିଧା ହେଉଛି ତାଙ୍କର ସାର୍ ଭିତରେ ସାର୍ ତାଙ୍କର ହେଉଛି ଚାଲିଛି 2 ନମ୍ବର କାମ ଚାଲିଛି ସାର୍। ସାର୍, ଆମେ ଗରିବ ଲୋକ, ଆମକୁ ଯଦି ନ ମିଳିବ, ଆମେ ବାହାରକୁ ଯିବା ପାଇଁ ସାର୍ ହେଇଛୁ, କିନ୍ତୁ ଆମକୁ ନ ମିଳେ। ତାଙ୍କ ଭିତରେ ସାର୍ ଯେଉଁମାନେ ହେଉଛି ଆଉ ଅଲଗା ଏକ୍ସଟ୍ରା ପଇସା ଦେଉଛନ୍ତି, ସେଇମାନଙ୍କୁ ଦେଉଛନ୍ତି। ଫିର୍ ବି ଆମକୁ କହିଲେ ଏକ୍ସଟ୍ରା ପଇସା ଦେବ ଯଦି ତୁମକୁ ଟିକେଟ୍ ମିଳିବ।
କିଏ କହୁଥିଲା?
ସେଇ ଷ୍ଟେସନ୍ ମାଷ୍ଟର।
ଏ ବାବଦରେ କାହା ପାଖରେ ଅଭିଯୋଗ
ସେଦିନ ଅଭିଯୋଗ ସାର୍ କିଛି କରିଥିଲୁ ମୁଁ। କହିଲେ ତୁମେ ଆସ 9ଟା 9:30 ବେଳେ, ମୋତେ ଫର୍ମ ଦେଇଦେବ, ମୁଁ ତୁମକୁ
ଆଜିର ଘଟଣା ପରେ କାହାକୁ ଅଭିଯୋଗ କରୁଛ?
ଅଭିଯୋଗ ସାର୍ ହେଉଛି ଯେ ରେଲୱେ ମ୍ୟାନ୍, ଇଏ ଯେଉଁ ରେଲୱେ ମାଷ୍ଟର।
କ'ଣ କହିଲେ ସେ?
ସେ କମ୍ପ୍ଲେନ୍ ସାର୍ ରଖିଲେ।
ଗୋଟେ ପରିଚୟ ଦେବେ ଆପଣ।
ହଁ, ମୁଁ ପ୍ରମୋଦ ଚନ୍ଦ୍ର ପଣ୍ଡା, SMR ମାର୍କୋଣା। ଆଜି 6 ତାରିଖରେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ଆସିଛି। ବସନ୍ତ ଜେନା ଆମର ଚିଫ୍ ବୁକିଂ କ୍ଲର୍କ ଅଛନ୍ତି PRSରେ, ତାଙ୍କ ଏଗେନଷ୍ଟରେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ଆସିଛି। ମୁଁ ସେଟାକୁ ଫରୱାର୍ଡ଼ କରିକି ପଠାଇ ଦେଉଛି ସିନିୟର ଡିସି ଅଫିସକୁ।
କମ୍ପ୍ଲେନଟା କ'ଣ ଥିଲା କହିଲେ?
କମ୍ପ୍ଲେନ୍ଟା ରିଗାର୍ଡ଼ିଂ ଆପଣଙ୍କର ତତ୍କାଳ ଟିକେଟ୍ରେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ସେ ପାଇନାହାନ୍ତି, ସେଥିପାଇଁ ସେ କମ୍ପ୍ଲେନ୍ କରିଛନ୍ତି।
ଟିକେ ବାଇଟଟା ଟିକେ ଦିଅ, କ'ଣ ହେଇଛି ଘଟଣା?